ବଡ଼ ନେତା, ବଡ଼ ନେତା ଏଇଠି।
ହଁ, ବଡ଼ ନେତା। ହାଇ କରିଦିଅ, ହାଇ ଟିକେ କରିଦିଅ।
ଜନସେବା ପାଇଁ ବହୁତ ଖୁସି।
ରେଡି।
ଆମେ ଆଜ୍ଞା ଅଛି ଦହିବରା ଆମର ଏମିତି ଭଲ ବେପାର ଲୋକ, ଆଉ କଣ କରିବା?
ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ହେଉଛି 15 ତାରିଖ, ଶନିବାର। ଆଉ ଆମ ଗାଁ ପାଖରେ କିଶୋରନଗରର କଦଳୀମୁଣ୍ଡା ଗାଁରେ ଲକ୍ଷ୍ମୀ ପୂଜା ହେଉଛି। ତାଙ୍କର ସେଠି ସୁବର୍ଣ୍ଣ ଜୟନ୍ତୀ ପୁରା 50 ବର୍ଷ ପୁରା ପୁରି ଯାଇଛି ଲକ୍ଷ୍ମୀ ପୂଜା କମିଟିକୁ ତାଙ୍କର। ତ ଏଇ ବର୍ଷ 10 ଦିନ ଯାକେ ପୁରା ଲକ୍ଷ୍ମୀ ପୂଜା ଚାଲିଥିଲା। ତ ଆଜି ହେଉଛି ଶେଷ ଦିନ। ଆଉ ଶେଷ ଦିନରେ ଆଜି ଆସୁଛନ୍ତି ଆମର ପରାୟଣ ଗାୟିକା ବନ୍ଦିତା ନାୟକ, ସୁଶ୍ରୀତା ବନ୍ଦିତା ନାୟକ। ତ ଯିବା ସେଠିକି। ଲକ୍ଷ୍ମୀ ପୂଜା ତ ସେଠିକି କେବେ ନାହିଁ ଦେଖିଯାଇ ମୁଇଁ। 10 ଦିନ, 10 ଦିନ ହେଲା ନା କେବେ ନାହିଁ ଯାଇ ସେଠିକି। ତ ଆଜି ଶେଷ ଦିନ, ଆଜି ଯିବା, ଲକ୍ଷ୍ମୀ ପୂଜା ଦେଖିବା, ବନ୍ଦିତା ନାୟକ ପରାୟଣ ଦେଖିବା, ପୁରା ଫୁଲ୍ ଟୋଟାଲ୍ ଏନ୍ଜୟ କରିକି କଦଳୀମୁଣ୍ଡାରୁ ଆସିବା। ତ ଆଉ ବିଳମ୍ବ ନାହିଁ କରିକି ସିଧା ଯିବା କଦଳୀମୁଣ୍ଡା। ପୁଣି ଦେଖା ହେବ କଦଳୀମୁଣ୍ଡାରେ। ଏଇଖିଣି ନାହିଁ, ଆଉ ଟିକେ ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ହେଲା ପରେ ଯିବା, ରାତି ହେଲା ପରେ। ତ ଫାଇନାଲି ଭାଇମାନେ, ଏଇଖିଣି ରାତି ହେଇଗଲା ନା। ଆମେ ରାତି ହେଇଗଲା ପରେ 7ଟା 7:30 ବେଳକୁ ହିଁ ବାହାରୁଛୁ ଆମ ଗାଁରୁ। ଆମ ଗାଁରୁ ବାହାରି ଅଲରେଡ଼ି କଦଳୀମୁଣ୍ଡା ପାଖାପାଖି ପହଞ୍ଚିଲୁ ନା। ତ ଏଇଟା ହେଉଛି କଦଳୀମୁଣ୍ଡା। ଆମ ଗାଁରୁ କଦଳୀମୁଣ୍ଡା ଯିବା ବାଟରେ ରାତିର ଦୃଶ୍ୟ ଏମିତି କିଛି ଅଛି। ତ ଆଉ ବିଳମ୍ବ ନ କରି ସିଧା ଯିବା କଦଳୀମୁଣ୍ଡା ପୂଜା ମଣ୍ଡପ ପାଖକୁ। ସେଠିକି ଗଲା ପରେ ସେଠିକାର ଭିଉ ଦେଖିବା, ଏନ୍ଜୟ କରିବା। ତ ଆସିକି ଆମେ ଏଖିଣି ପହଞ୍ଚିଗଲୁ ନା କଦଳୀମୁଣ୍ଡାର ଗାଁ। ଗାଁ ମୁଣ୍ଡା ମୁଣ୍ଡା ହେଉଛି ଲକ୍ଷ୍ମୀ ପୂଜା ତାଙ୍କର। ତ ସେଠିକି ପହଞ୍ଚିଲା ପରେ ଦେଖିଲୁ ଏ ଅବସ୍ଥା, ଏ ଭାଇରେ, ଏତେ ଗାଡ଼ି, ଏତେ ବାଇକ୍। ମାନେ ଆଗରୁ ଲୋକମାନଙ୍କୁ ପଚାରିନି ବୁଝିଲୁ ଯେ ଏତେ ଗାଡ଼ି ମଟର କେବେ ନାହିଁ ଥିଲା। ଆଜି ଲାଷ୍ଟ ଦିନ ବନ୍ଦିତା ନାୟକ ଆଉଛି ବୋଲିକି ଏତିକି ଗାଡ଼ି, ଏତିକି ଲୋକ ସବୁ ଆଇଛନ୍ତି ବୋଲି ଯାହା ଲୋକମାନେ କହୁଥିଲେ। ଏଇଟା ହେଉଛି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ତାଙ୍କର ଲକ୍ଷ୍ମୀ ପୂଜା କମିଟିର ଗୋଟେ ପୋଷ୍ଟର ମରା ହେଇଛି ଏଠି। ତ ଏଠି ଦୋକାନ ବାଡ଼ି ବୁଲି ମାଆଙ୍କ ପାଖକୁ ଯିବା, ମାଆଙ୍କର ଗୋଟେ ଆଶୀର୍ବାଦ ନେବା, ସେଠି ଯାଇକି ଦେଖାଦେଖି କରିବା। ତ ଦେଖ ଭାଇମାନେ, ଦେଖ, ଏଇ ମୋ ସାଙ୍ଗରେ, ମୋ ସାଙ୍ଗ ଆଡ଼େ କୁଆଡ଼େ ଏଇ ଲୋ, ଆମ ମୋ ସାଙ୍ଗ ସାଙ୍ଗେ ବ୍ଲଡ଼ ଦେଇଯାଇଥିଲେ। ଏଇ ମୋ ସାଙ୍ଗ ହେଲେ ସାଙ୍ଗ ମୋ ଫଟୋ ଉଠଉଛି। ଇଏ କି ହସ ଲୋ ମୋ ସାଙ୍ଗର। ତ ସାଙ୍ଗ ସାଙ୍ଗେ କଥା କୁଥି ହେଇସାରିଲା ପରେ ଆମେ ପୁଣି ବାହାରି ପଡ଼ିବା ମାଆଙ୍କ ପାଖକୁ। ମାଆ କେମିତି ଅଛନ୍ତି ଦେଖିବା, ତାଙ୍କ ପୂଜା ଅର୍ଚ୍ଚନା କେମିତି କ'ଣ ଅଛି ସୁବର୍ଣ୍ଣ ଜୟନ୍ତୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ଗୋଟେ ବାନରଟେ ବି ମରା ହେଇଛି ଏଠି। ମାଆଙ୍କ ପାଖରେ ଦୁଇଟା ହାତୀ। ଗଜଲକ୍ଷ୍ମୀ ପୂଜା ମାନେ ତ ଦୁଇଟା ଗଜ ନିହାତି ରହିବେ। ଆଉ ଦୁଇ ପାଖରେ ଦୁଇଟା ହାତୀ ଅଛନ୍ତି। ମାଆଙ୍କ ଜଷ୍ଟ ପୁରା ସାମ୍ନାରେ, ଯେଉଁଠି ତାଙ୍କର ପୂଜା ଯେଉଁଠି ହେଉଛି ତା ସାମ୍ନାରେ ଜଷ୍ଟ ମାଆଙ୍କ ସାମ୍ନାରେ ଜଷ୍ଟ ଦୁଇଟା ହାତୀ ଥୁଆ ହେଇଛି। ତ ଏଇଟା ହେଉଛି ମା ଅଛନ୍ତି ଭିତରେ। ତ ଆମେ ଆଉ ବିଳମ୍ବ ନାହିଁ କରି ସିଧା ଯିବା ମାଆଙ୍କ ପାଖକୁ। ଭିତରକୁ ଯାଇ ପାଖରୁ ଟିକେ ଦେଖିବା। ତ ଦୂରିଆରୁ ଜୁମ୍ କଲା ପରେ ଟିକେ ଦେଖାଯାଉନାହିଁ, ତ ଭିତରକୁ ଯିବାର ଚେଷ୍ଟା କରିବା। ତ ଫାଇନାଲି ଆମେ ଏଇଖିଣି ଆସିଗଲୁ ନା, ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏଠି ଭିତରକୁ ପଶିବା ପୂର୍ବରୁ ଦୁଇଟା କ'ଣ ଗୋଟେ ଅଛନ୍ତି ମୂର୍ତ୍ତି, ମାଆଙ୍କ ପାଖକୁ ଜଗିଛନ୍ତି ବୋଧେ। ଆଉ ତ ଯିବା ଦେଖିବା। ତ ଏଇ ହେଲେ ମା ଏମିତି ଆଶୀର୍ବାଦ ଦେଉଛନ୍ତି ଆମକୁ। ପୂଜା ଅର୍ଚ୍ଚନା ତ ସରିଲା ନା, ରାତି ଏଇଖିଣି ପାଖାପାଖି ହେଲା 9ଟା ଖଣ୍ଡେ। ତ ତଥାପି ଭାଇମାନେ ଚନ୍ଦନ ଟୀକା ସବୁ ଲଗାଉଛନ୍ତି। ଇଏ ହେଲେ ମାଆଙ୍କ ସାମ୍ନାରେ ଯେଉଁଟା ଭିତରକୁ ପଶୁ ପଶୁ ଯେଉଁଟାକି ରହୁଛି, ଏଇଟା ପ୍ରତିମୂର୍ତ୍ତି ସବୁ ଅଛି ମାଆଙ୍କର ସଖୀମାନେ ବୋଧେ। ଆଉ ଲକ୍ଷ୍ମୀ ମାଆଙ୍କ ସଖୀମାନେ ମଧ୍ୟ ଅଛନ୍ତି। ଆଉ ତା ପୂର୍ବରୁ ପୁଣି ଅଛନ୍ତି ଗଜମାନେ ନା ହାତୀମାନେ। ତ ଏଇଟା ହେଉଛି କଦଳୀମୁଣ୍ଡା ଗାଁ। ପୁରା ଟୋଟାଲ ଲାଇଟ୍ କେମିତି ଲଗେଇଛନ୍ତି ଦେଖ, ଏ କିନ୍ତୁ ଟପ୍ ଲାଗୁଛି ଲାଇଟ୍। ଡେକୋରେସନ୍ କିନ୍ତୁ ମସ୍ତ ଅଛି। କିନ୍ତୁ ଲୋକ ବି ଏତେ ସାଂଘାତିକ ଲୋକ, ଓହୋ, ମୁଁ କେବେ ଦେଖିନଥିଲି ଏମିତି ଯାତ୍ରା ୟାର। ଇଏ ରହିଲେ ଗୋଟେ ମାହାନ୍ତ, ଇଏ ରହିଲେ ଏପଟେ ଗୋଟେ ମାହାନ୍ତ ବସିଛନ୍ତି ଉପରେ, ହାତୀ ଉପରେ। ତ ଏଇଠି ହେଲା ଛୁଆମାନଙ୍କର ଲାଗି କଣ୍ଢେଇ ବିକା ହେଉଛି ଏଇଟା। ଆଉ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି ଖାଇବା ଜିନିଷ, ଗୁପଚୁପ୍, ଚାଟ୍, ସେ ଦହିବରା। ଏଠି ରହିଲେ ଦହିବରା ବାଲା।
ଦହିବରା, ଦହିବରା, ଢେଙ୍କାନାଳ ଦହିବରା।
ତମେ ସବୁଆଡ଼େ ପଳଉଛ।
ଆମେ ଆଜ୍ଞା ଏମିତି ଅଛି ଦହିବରା ଆମର ଏମିତି ଭଲ।
ତୁମେ ସବୁଆଡ଼େ ପଳେଇବ ତମ ଇଚ୍ଛାରେ।
ବେପାର ଲୋକ ଆଉ କଣ କରିବା?
ଏଇଠି ତାପରେ ଭାଇମାନେ ଦେଖ କେତେ ଲୋକ। ଏ ଭଗବାନ, ବନ୍ଦିତା ନାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି ଷ୍ଟେଜ୍ ଉପରକୁ, କିନ୍ତୁ ତା ପୂର୍ବରୁ ଲୋକ ପୁରା ଜମା ହେଇଛନ୍ତି କେତେ ଦେଖିବା ଲାଗି। ଦେଖ, ଏ ପୁରା ହାଉସଫୁଲ୍। ଟିକେଟ୍ ଯଦି କାଟିଥାନ୍ତେ ପୁରା କୋଟି କୋଟି ଟଙ୍କା କମେଇଥାନ୍ତେ କ'ଣ ଲାଗୁଛି। ଏ ଭାଇରେ, ବନ୍ଦିତା ନାୟକଙ୍କର ଏତେ ଭକ୍ତ ଅଛନ୍ତି, ଏତେ ପ୍ରେମୀ ଅଛନ୍ତି, ଏତେ ଅଡ଼ିଏନ୍ସ। ଷ୍ଟେଜ୍ ଉପରକୁ ବର୍ତ୍ତମାନ ବି ଆସିନାହାନ୍ତି ସେ, କିନ୍ତୁ ତା ପୂର୍ବରୁ ଦେଖ କେତେ ଲୋକ ଏଠି ଜମା ହେଇଛନ୍ତି। ମାନେ ବନ୍ଦିତା ନାୟକଙ୍କର କେତେ ମାନେ ଫ୍ୟାନ୍ ଅଛନ୍ତି ଆମ ଓଡ଼ିଶାରେ, ଟିକେ ଚିନ୍ତା କର ଭାଇମାନେ। ଯେତେବେଳେ ଷ୍ଟେଜ୍ ପାଖକୁ ଯାଇକି ଆମେ ଦେଖିଲୁ ପ୍ରୋଗ୍ରାମ୍ କିଛି ଆରମ୍ଭ ହେଇନି, ବନ୍ଦିତା ନାୟକ ଆସିନାହାନ୍ତି, ତ ଆମେ ଟିକେ ଆଉ ଟିକେ ବୁଲିବା ପାଇଁ ଟିକେ ଚେଷ୍ଟା କଲୁ, ଟିକେ ବୁଲାବୁଲି କରି ଟିକେ ଏନ୍ଜୟ କରିବା। ତ ତାପରେ ଦେଖିବାକୁ ପାଇଲୁ ଆମର ସମାଜସେବୀ ଗଙ୍ଗାଧର ମାଝୀ ଭାଇକୁ। ତ ଗଙ୍ଗାଧର ମାଝୀ ଭାଇ ଏମିତି କିଛି କହୁଛନ୍ତି, ତ ତାଙ୍କ ମୁହଁରୁ କିଛି ଶୁଣିବା।
ବଡ଼ ନେତା, ବଡ଼ ନେତା ଏଇଠି।
ହଁ, ବଡ଼ ନେତା। ହାଇ କରିଦିଅ, ହାଇ ଟିକେ କରିଦିଅ।
ଜନସେବା ପାଇଁ ବହୁତ ଖୁସି।
କ୍ଷୀରି ମଲେଇ।
ହଉଛି ବୋଲି।
ଏ କି ଲଟେରୀ? ଏଟା ତ ଲେଖା ହେଇଛି। କାଇଁ ଗୋଟେ ଦିଶୁଛି ମୋର ଏଥିରେ।
ସାଧା ଲୋକ, ମୁଁ ଫେରେ କିଛି କହିବି।
ତାପରେ ଆମେ କିଛିଟା ଖାଇବା ପାଇଁ ପହଞ୍ଚିଗଲୁ ଗୋଟେ ଫାଷ୍ଟ ଫୁଡ଼ ଦୋକାନ। ଆଜି ଶନିବାର, ଆଇଁଷ ତ କିଛି ଖାଇହେବନି, ତ ଟିକେ ସାଧା ଚାଉମିନ ଟିକେ ଖାଇବା ପାଇଁ ପହଞ୍ଚିଗଲୁ। ଦେଖିଲା ପରେ ଖାଲି ପକୋଡ଼ା, ଚିକେନ ପକୋଡ଼ା ଖାଲି ଥୁଆ ହେଇଛି।
କି ସାଧା ହଉ ଆଇଁଷ? ଏଇ
ଚିକେନ।
4 ପିସ୍।
ସାଧା।
ଇଏ
ତାପରେ ସେ ଭାଇଙ୍କୁ କହିଲୁ ଆମେ, ଦୋକାନ ଭାଇଙ୍କୁ, ତ ଆମ ସାଧା ଦରକାର, ଚାଉମିନ ଟିକେ ଦିଅ ବୋଲି କହିଲାକୁ ସେ ତାକୁ ଫ୍ରାଏ ପ୍ୟାନ୍ ପୁରା ଧୋଇକି ଭଲସେ ମାଜିକି ଆଣିକି ସାଧା ଚାଉମିନ ଆମ ପାଇଁ ବନେଇଲେ। ତାପରେ ଆମେ ଚାଉମିନଟାକୁ ଏନ୍ଜୟ କଲୁ। ତାପରେ ଏଠୁ ବନ୍ଦିତା ନାୟକଙ୍କର ପ୍ରୋଗ୍ରାମ୍ ଦେଖିବା ପାଇଁ ଗଲୁ। ଯେତେବେଳେ ଆମେ ଚାଉମିନଟା ଖାଇକି ପ୍ରୋଗ୍ରାମ୍ ପାଖକୁ ପହଞ୍ଚିଲୁ, ଏ ଭାଇରେ, ଭୟଙ୍କର ରୂପ ପୁରା ଦେଖିବାକୁ ମିଳିଲା, ଯେଉଁଟାକି ଆମେ ପୂର୍ବରୁ ଦେଖିଥିଲେ। ବନ୍ଦିତା ନାୟକ ଆସିବା ପୂର୍ବରୁ ଏତେ ଲୋକ ଥିଲେ, କିନ୍ତୁ ତାର ଡବଲ ହେଇଗଲେ ଏখানে। ମାନେ ବନ୍ଦିତା ନାୟକ ଆସିବା ପରେ ତାର ଡବଲ ହେଇଗଲେ। ତ ଆମକୁ ଦେଖିବା ପାଇଁ ବି ଟିକେ ସୁଯୋଗ ନାଇଁ ମିଳିଲା। ପୁରା ଦରିଆରୁ ପୁରା ଜମ୍ପ କରିକି ଟିକେ ଦେଖିବା ଲାଗି ଚେଷ୍ଟା କଲି ଆପଣଙ୍କ ପାଇଁ ବୋଲି। ତ କିଛିଟା ଏମିତି ଦୃଶ୍ୟ ମିଳୁଛି। କିନ୍ତୁ ଭାଇମାନେ, ଆଜି ଟୋଟାଲ୍ ଭିଡ଼ିଓ ଦେଖି ହେଉନି। ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା। ତାପରେ ପୁଣି ବନ୍ଦିତା ନାୟକଙ୍କର ପୁରା ଟୋଟାଲ୍ ଭିଡ଼ିଓ ପୁରା ମୁଁ ବନେଇ ଦେଇଛି ପୁରା ପାଖକୁ ଯାଇକିନି, ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖିବା। ତ ଆଜି ପାଇଁ ଭାଇମାନେ ଏତିକି। ପୁଣି ଦେଖା ହେବ ବନ୍ଦିତା ନାୟକର ସେକେଣ୍ଡ ଭିଡ଼ିଓରେ, ମାନେ କଦଳୀ ମୁଣ୍ଡା ଲକ୍ଷ୍ମୀ ପୂଜାର ସେକେଣ୍ଡ ବ୍ଲଗ୍ରେ। Bye bye.